କଣ ପରିଚୟ?
ଆଜ୍ଞା ନମସ୍କାର। ମୁଁ ବେଲଗାଛିଆ ପଞ୍ଚାୟତରୁ ବାରଙ୍ଗ ବ୍ଲକରୁ ଆସିଥିଲି। ଏଠି ଆମର ମିଟିଂ ହେଉଛି। ଭିନ୍ନକ୍ଷମ ଭିନ୍ନକ୍ଷମ ମାନଙ୍କୁ କିପରି ସାହାଯ୍ୟ କରାଯିବ, କେମିତି ସାର୍ଟିଫିକେଟ୍ ଦିଆଯିବ, କେମିତି ଉପକୃତ ସେମାନେ ହେବେ, କେମିତି ଭଲରେ ସେମାନେ ଚଲାବୁଲା କରିପାରିବେ, ସେଇ ଅନୁପାତରେ ଏଠି ପ୍ରୋଗ୍ରାମଟିଏ ହେଇଛି।
ହଉଛି ଆପଣଙ୍କର?
ତେଣୁକରି ଆମେ ସମସ୍ତେ ଖୁସି ଯେ ଆମର ବାରଙ୍ଗ ବ୍ଲକରେ ବିଡ଼ିଓ ହୁଅନ୍ତୁ ବା ଏସି ହୁଅନ୍ତୁ, ତେଣୁକରି ସମସ୍ତେ ଆମକୁ ଭଲ ସ୍ନେହ ମମତା ଦେଉଛନ୍ତି। ତେଣୁକରି ଆମେ ତାଙ୍କୁ କେମିତି ସାର୍ଟିଫିକେଟ୍ ବାହାରିବ, ସେଇ ଅନୁପାତରେ ସେ ଆମକୁ ସହଯୋଗ ବି କରିଛନ୍ତି। ତେଣୁ ବହୁତ ଧନ୍ୟବାଦ।
ଉପକୃତ ହେଲେ?
ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି। ତେଣୁକରି ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ନିଜେ ନେଇଥିଲି ପୁରୁଣା ହାତ ଲେଖା। ତେଣୁକରି ଡିଜିଟାଲ ନେବି ବୋଲି ଆପ୍ଲାଏ କଲି।
ଆଜି କଣ କଣ ସବୁ ସୁବିଧା ଆପଣଙ୍କୁ ମିଳିଲା ଆଜି?
ନାଇଁ, ଆଜି କିଛି ସୁବିଧା ନାହିଁ। ତେଣୁ ନିଜେ ଯେକୌଣସି ସାର୍ଟିଫିକେଟ୍ ପାଇବା ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣ ଅନଲାଇନରେ ଦିଆଯିବ କିମ୍ବା ପୋଷ୍ଟାଲରେ ଦିଆଯିବ ଆଉ।
ନାଁ ହେଉଛି ବିକାଶ ଦଳେଇ। ମୁଁ କଟକ ଜିଲ୍ଲା ବଡ଼ଗାଁ ବ୍ଲକରୁ ଆସିଥିଲି। ଆମର ଏଠି ଆଜି ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ହେଇଥିବାରୁ ତେଣୁ ମୋର ସାର୍ଟିଫିକେଟଟା ମୋ ରିନ୍ୟୁଆଲ କରିବାର ଥିଲା।
ସାର୍ଟିଫିକେଟ୍ ଆପଣ ନେବାକୁ ଆସିଥିଲେ?
ଆମ ଲୋକମୋଟର ଡିଜାବିଲିଟି ଥିଲା, ତ ମୁଁ ମୋର ବସ୍ ପାସ୍ କରିବାର ଥିଲା ମଧ୍ୟ। ତାପରେ ହେଉଛି ମୁଁ ଯାହା ହଉ ସରକାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଭଳିଆ ଯୋଉ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଏମିତି ଗୋଟେ ଅନୁଷ୍ଠାନ ବା ଇଏ ଖୋଲିଥିବାରୁ ଆମେ ବହୁତ। କିନ୍ତୁ ଆମେ କ'ଣ ପୂର୍ବରୁ CDM office Cuttack ଯାଇକି ଏପଟେ ଦୌଡ଼ି ସେପଟେ ଡକ୍ଟର ପାଖକୁ ଯାଇକି ବହୁତ ହଇରାଣ ହଉଥିଲୁ। କିନ୍ତୁ ସରକାରଙ୍କ ତରଫରୁ ଯେହେତୁ ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ଖୋଲା ହେଇଛି, ତ ଆମେ ତ ସବୁ ସହାୟତା ପାଇପାରୁଛୁ। ତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଜୟ ଜଗନ୍ନାଥ।